ସପିଂ ଏସବୁ କେଉଁ କେଉଁ ଖୁସିରେ ଏସବୁ ହେଉଛି। ମୁଁ କହିଥିଲି ଯେ ଦୁଇଟା ଗୁଡ୍ ନ୍ୟୁଜ୍ ଅଛି, ଗୋଟେ ଗୁଡ୍ ନ୍ୟୁଜ୍ ନୁହେଁ। ତ ଫାଷ୍ଟ ନ୍ୟୁଜ୍ଟା କହିଦେଉଛି। ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome back to a new vlog. ଯେମିତି ଆପଣମାନେ ଜାଣିପାରୁଥିବେ, ଆମ ଚ୍ୟାନେଲ୍ ନାଁ ଆଗରୁ କ'ଣ ଥିଲା? ହକୁନା ମଟାଟା। ତ ଏ ନାଁଟା ମାନେ ଯିଏ ସର୍ଚ୍ଚ କରୁଥିଲେ ତ ସେମାନଙ୍କୁ ଚ୍ୟାନେଲ୍ଟା ଶୋ କରୁନଥିଲା। ସେଥିପାଇଁ ମୁଁ ଆଗରୁ ବି କହିଥିଲି ଗୋଟେ ଭ୍ଲଗ୍ରେ ଯେ ଚ୍ୟାନେଲ୍ ନେମ୍ ଚେଞ୍ଜ କରିବାକୁ ଚାହୁଁଛି। ଫାଇନାଲି ଚ୍ୟାନେଲ୍ ନେମ୍ଟା ଚେଞ୍ଜ କରିଦେଇଛି। ଆପଣମାନେ ଜାଣିପାରୁଥିବେ ଏବେ ଚ୍ୟାନେଲ୍ ନେମ୍ କ'ଣ ଅଛି, ମାଇ ଫେରି ଟାଉନ୍ ବୋଲି ଅଛି। ତ ଏବେ ଆପଣ ସର୍ଚ୍ଚ କଲେ ସେଇ ଚ୍ୟାନେଲ୍ଟା ଆପଣଙ୍କୁ ଶୋ କରୁଥିବ। ତ ଆଜିର ଏଇଟା ଭ୍ଲଗ୍ଟା ବହୁତ ସ୍ପେଶିଆଲ୍ ଭ୍ଲଗ୍ ବୋଲି ମୁଁ ଭାବୁଛି, କାହିଁକିନା ଆପଣ ଥମ୍ବନେଲ୍ରୁ ଜାଣିପାରିଥିବେ ଯେ କ'ଣ ପାଇଁ ସ୍ପେଶିଆଲ୍। ଦୁଇଟା ଗୁଡ୍ ନ୍ୟୁଜ୍ ଅଛି, ଗୋଟେ ନାହିଁ, ଦୁଇଟା ଗୁଡ୍ ନ୍ୟୁଜ୍ ଅଛି। ଆଉ ସେଇ ଗୁଡ୍ ନ୍ୟୁଜ୍ ଖୁସିରେ ଆମେମାନେ ଆଜି ମାନେ ସପିଂ କରିବା ପାଇଁ ଯାଉଛୁ ଆଉ ବାହାରକୁ। ତ ଦେଖନ୍ତୁ କେଉଁଠିକି ଯାଉଛୁ, ଏଇ ପାଖ ମାର୍କେଟକୁ କିନ୍ତୁ ସପିଂ କରିବା ପାଇଁ ଯାଉଛୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ହଁ, ଆପଣମାନେ ଭାବୁଥିବେ ଯେ ଆଉ ଡୋନା ଦିଦିଙ୍କ ସହିତ କ'ଣ ପାଇଁ ଭିଡ଼ିଓ ଆସୁନି ନା, ମୋ ଭିତରେ ଟିକେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ରହିଛି। ତ ଏବେ ଆଉ ବେଶୀ କ୍ଲାସ୍ ବି ଆମେ ଯାଉନୁ କରିବା ପାଇଁ, କୋର୍ସ ଟିକେ ମାନେ ଆମ କୋର୍ସ ଟିକେ ସରିଯାଇଛି, ତ ସେଥିପାଇଁ। ତ ଯେତେବେଳେ ଆମେ ତାପରେ ଯେତେବେଳେ କଣ୍ଟିନ୍ୟୁ କରିବୁ, ପୁଣି ଆପଣମାନେ ଦେଖିବାକୁ ପାଇବେ। ଆଉ ସୋ ଷ୍ଟେ ଟ୍ୟୁନ୍ଡ ଗାଇସ୍, କ'ଣ ହେବ ଆଗକୁ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି, ସ୍କିପ୍ କରିଦେଲେ ଜାଣିପାରିବେନି। ସୋ ଷ୍ଟେ ଟ୍ୟୁନ୍ଡ ଗାଇସ୍। ତ ଆମେ ଆସି ଏବେ ବରପାଳ ମାର୍କେଟରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ମନୋଜ ଡ୍ରେସେସ୍, ଯେଉଁଠିକି ଆମେ ମାନେ ପ୍ରାୟତଃ ଏଇଠୁ ହିଁ ଡ୍ରେସ୍ ନେଉ, ବରପାଳରୁ ଯଦି ନେଉ। ତ ଏଇଠି ଆସି ଆମେ ପହଞ୍ଚିଗଲୁ। ଦେଖିପାରୁଛନ୍ତି ତ କେତେ ଲୋକ ଅଛି, ଭିଡ଼ ଅଛନ୍ତି। ଏଇଠି ଗୋଟେ ଛୁଆଟେ ସେ ମାନିକୁଇନ୍ଟାକୁ ବୋଧେ କ'ଣ ଭାବୁଛି ତା ମମା ବୋଲି। ଲୋକ ତ ବହୁତ ରସ୍ ଅଛନ୍ତି। ମୁଁ ଭିଡ଼ିଓ କରିପାରିବି କି ନାହିଁ ଭିତରେ କିଛି କହିପାରୁନି, ଫିର୍ ବି ଟ୍ରାଏ କରିବି। ଆଉ ସିଲେକ୍ଟ ହେଇଗଲା। ଆଉ ଡ୍ରେସ୍ ଦୋକାନରେ ତ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଜାଣିପାରିଲୁନି ମାନେ କେମିତି ଦେଖେଇବି, କ'ଣ ଲୋକମାନେ କ'ଣ ଭାବିବେ ବୁଝିପାରୁନଥିଲି। ତ ଶାଢ଼ୀ ସେକ୍ସନରେ ଆସିକି ଭିଡ଼ିଓ କରୁଛି। ତ କ୍ରିକେଟ୍ ମ୍ୟାଚ୍ ବି ଚାଲିଛି। ଆଉ ତାହେଲେ ଆଗକୁ ଆପଣ ଦେଖନ୍ତୁ କ'ଣ ହେଉଛି ଆଉ ଚାଲିଛି ଆଉ।
6 hours later.
Guys, ମୁଁ ଘରେ ପହଞ୍ଚି ସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ମୋ ସାଇଡ଼୍ରେ ଦୁଇଟା ବ୍ୟାଗ୍ ଅଛି। ଏ ଦୁଇଟା ବ୍ୟାଗ୍ରେ ଯାହା ସାରା ସପିଂ କରାଯାଇଥିଲା ସବୁ ଜିନିଷ ଅଛି। ମୁଁ ତ ଦେଖିଲେ ଯେ ଦୋକାନରେ କେତେ ଲୋକ ଥିଲେ, ମାନେ ୟୁଜୁଆଲି ଏତେ ଲୋକ ନଥାନ୍ତି, କ'ଣ ପାଇଁ କେଜାଣି ଆଜି ଆମେ ଯୋଉଠିକି ଯାଉଥିଲୁ ସବୁଠି ହିଁ ଲୋକ ଥିଲେ। ତ ମୁଁ ମୁଁ ସେ ଭିତରେ କିଛି ଭିଡ଼ିଓ କରିପାରିଲିନି। ଥରେ ଦୁଇଥର ଟ୍ରାଏ କରିଥିଲି କରିବା ପାଇଁ, ଦେଖିବେ ଛୋଟ ଛୋଟ କ୍ଲିପ୍ସ ଥିବ ସେଥିରେ। ହେଲେ ଯେଉଁ ଲୋକମାନେ ଲୁକ୍ସ ଦେଉଥିଲେ, ଇଆଡ଼େ ଅନେଇ ଦେଉଥିଲେ ଟିକେ, ଇଆଡ଼େ ଅନେଇ ଦେଉଥିଲେ ଟିକେ, ମାନେ ମତେ ଲାଗୁଥିଲା କି ସେମାନେ କ'ଣ କାଳେ ମନରେ ଭାବୁଥିବେ ଇଏ କ'ଣ ଭିଡ଼ିଓ କରୁଛି ଆମର ବୋଲି। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କଲିନି। ଭାବିଲି ଘରେ ଯାଇକି କ'ଣ ସବୁ ସପିଂ କରାହେଇଛି ସେସବୁ ଜିନିଷ ଗୁଡ଼ା ଦେଖେଇଦେବି। ଆଉ ମୁଁ ଗୋଟି ଗୋଟି କରି ଦେଖାଉଛି ଏବେ, ହେଲା। ତ ଏଇଟା ଥାଉ, ଏଇଟା ପଛେ ଦେଖେଇବି, ଏଇଟା ଫାଷ୍ଟ ଦେଖିବା। ଏଇଟା ହେଉଛି, ଏଇଟା ଗୋଟେ ଶାଢ଼ୀଟେ। ଏଇଟା ତାର ଲୁକ୍ଟା, ୟାର କ୍ୟାଟଲଗ୍ଟା କେଉଁଠି ପଡ଼ିଯାଇଛି ବୋଧେ। ଏଇଟା ହେଉଛି ଗୋଟେ ଶାଢ଼ୀ ଯେଉଁଟା ମୋ ମାମା ଆଣିଛନ୍ତି ଏଇଟା। ଆଉ ଗୋଟେ ବି ଆଣିଛନ୍ତି, ଆଉ ଗୋଟେ ଏଇଠି ଏଇଟା ଗୋଟେ ଆଣିଛନ୍ତି। ଇଏ ଭାଇ, ଇଏ ତ କୁଆଡ଼େ ଫିଟି ପଡ଼ିଲାନି। ଏଇଟା ଯେଉଁଟା ଶାଢ଼ୀ ସେକ୍ସନରେ ମୁଁ ଭିଡ଼ିଓ କରିଥିଲି ଦେଖିଥିବେ, ଏଇଟା ଗୋଟେ ଆଣିଛନ୍ତି ତାଙ୍କ ପାଇଁ। ୟାକୁ ଥୋଇଦେବା ସାଇଜରେ, ନହେଲେ ମାମା ଆସିଲେ ଗାଳି କରିବ।
सही पकड़े हैं।
ଇଏ ଗଲା ଦୁଇଟା ଶାଢ଼ୀ ଗଲା ଭାରି। ଆଉ ଆମ ପୁଅମାନେ, ମୋ ଭାଇ ତା ପାଇଁ ଗୋଟେ ସାର୍ଟ ଆଣିଛି, ଗୋଟେ ଫୁଲ୍ ସାର୍ଟ ଆଣିଛି, ଆଉ ଗୋଟେ ଟ୍ରାଉଜର ପ୍ୟାଣ୍ଟଟେ ଆଣିଛି। ଏ ସରିଗଲା, ଏତିକ ସରିଗଲା ମୋ ଭାଇ ଆଉ ମୋ ମାମାଙ୍କର। ଦେନ୍ ଆସିଲା ମୋର। ତ ମୁଁ ଆଣିଛି ଏଇଟା ଗୋଟେ ଲେହେଙ୍ଗା, ଯେଉଁଟାକି ମୋତେ ଯାଉ ଯାଉ ଦୋକାନରେ ଏଇଟା ହିଁ ପସନ୍ଦ ଆସିଲା। ମୁଁ ଦେଖୁଛି, ଏଇଟା ହେଉଛି ତା ଦୁପଟ୍ଟାଟା, ଏଇଟା ତା ଦୁପଟ୍ଟାଟା। ତାପରେ ଇଏ ହେଉଛି ତାର ଉପର ଟପ୍ସଟା, ଏଇଟା ତାର ଉପର ଟପ୍ସଟା। ଦେନ୍ ଏଇଟା ହେଉଛି, ଏଇଟା ଆକ୍ଚୁଆଲି ଯେଉଁ କହନ୍ତି ନା ଓଭରକୋଟ୍ ତା ଉପରେ ପିନ୍ଧିବା ପାଇଁ, ସେ ଟପ୍ ଉପର ପିନ୍ଧିବା ପାଇଁ ଓଭରକୋଟ୍ଟା। ଆକ୍ଚୁଆଲି ଟପ୍ ତ ନାହିଁ, ସେଇଟା ବୋଧେ ବ୍ଲାଉଜ୍ ପିସ୍ ବୋଲି କୁହାଯିବ ନା କ'ଣ। ସେଇ ଉପରେ ଏଇଟା ଓଭରକୋଟ୍ ପିନ୍ଧିବା ପାଇଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ପିନ୍ଧିବେ, ଯେଉଁମାନଙ୍କୁ ଭଲ ଲାଗିବନି ସେମାନେ ପିନ୍ଧିବେନି। ଆଉ ଏଇଟା ଆସିଛି। ଆଉ ତାପରେ ଏଇଟା ହେଉଛି ତାର ବଟମ୍ ପାର୍ଟଟା, ଏ ଯେଉଁ ଲେହେଙ୍ଗାଟା। ମୁଁ ତ ପୁରା ଘୋଡ଼େଇ ହେଇଯାଉଥିବି ଆଉ ମୁଁ ଦିଶୁନଥିବି। ଏଇଟା ହେଉଛି ବଟମ୍ ପାର୍ଟଟା। ଆକ୍ଚୁଆଲି କ୍ୟାମେରାଟା ମୁଁ ଏମିତି ଜାଗାରେ ସେଟ୍ କରିକି ରଖିଛି ଯେ ମୁଁ ଠିଆ ହେଇକି ଏବେ ଦେଖେଇ ପାରିବିନି। ଏଇଟା ହେଉଛି ତା ବଟମ୍ ପାର୍ଟଟା। ଏଇଟା ପିନ୍ଧିଲେ ଏମିତି। ଗୋଟେ ସତ କଥା କହିବି, ଯେତେବେଳେ ମୁଁ ଏଇଟା ବାଛୁଥିଲି, ସିଲେକ୍ଟ କରୁଥିଲି, ତ ଏଇଟା ତ ଫାଷ୍ଟ ସିଲେକ୍ଟ, ମୁଁ ମନେ ମନେ ଆକ୍ଚୁଆଲି ଇମାଜିନ୍ କରିଦେଇଥିଲି ଯେ ମୁଁ ଏଇଟା ପିନ୍ଧିଲେ କେମିତି ଦେଖାଯିବି। ତ ମୋତେ ଲାଗୁଥିଲା ପ୍ରିନ୍ସେସ୍ ଭଳି ମୋତେ ଦେଖାଯିବି, ମେ ବି।
No, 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 I am telling you.
ଟିକେ ବେଶୀ କହିଦେଉଛି ନା? ଓକେ, ଇଗ୍ନୋର କରନ୍ତୁ ମୋର ଏସବୁ କଥାକୁ। ହଉ, ଏଇଟା ହେଉଛି ମୋ ଲେହେଙ୍ଗାଟା, ଯେଉଁଟାକି ମୁଁ ହିଁ ନିଜେ ୟା ଭିତରେ ଘୋଡ଼େଇ ହେଇଯିବି। ୟାକୁ ସାଇଜ୍ କରିକି ନଥୋଇଲେ ମାମା ଆଡ଼ୁ ଆସିଲେ ୟାକୁ ତ ୟାକୁ ସାଇଡ଼୍ କରିଦେବା। ଏସବୁ ପୁଣି ମୋତେ ସାଇଜ୍ କରିକି ବ୍ୟାଗ୍ ଭିତରେ ପୁରେଇବାକୁ ପଡ଼ିବ। ଏତିକି ଥିଲା ଆମର ସପିଂ। ମାନେ ଏତିକ କରିବା ପାଇଁ ଆମକୁ 4 ଆୱାର୍ସ ଲାଗିଲା, 4 ଘଣ୍ଟା ପୁରା ଲାଗିଲା ଏତିକି ସପିଂ କରିବା ପାଇଁ। ଆମେ ଭାଇ ଭଉଣୀ 2 ଜଣ ଆଗୁଆ ପହଞ୍ଚି ଯାଇଥିଲୁ ନା, ସେଥିପାଇଁ ବାବା ଆଉ ମାମା ସେମାନେ ପଛରେ ପହଞ୍ଚିଲେ। ତ ଏତିକି କରିବା ପାଇଁ ଆମକୁ 4 ଘଣ୍ଟା ଲାଗିଲା। ତ ବାପା ତାଙ୍କ ପାଇଁ କିଛି ଆଣିନାହାନ୍ତି, ସେ ନେକ୍ସଟ ଟାଇମ୍ ଗଲେ ଆଣିବେ। ସେ ତାଙ୍କର କ'ଣ ଖୋଜୁଥିଲେ ଗୋଟେ ଯେ ମିଳିଲାନି, ତ ସେ ତାଙ୍କୁ କହିଦେଇକି ଆସିଛନ୍ତି ଯେ ନେକ୍ସଟ ଟାଇମ୍ ଆସିଲେ ମିଳିବ। ଏସବୁ ଥିଲା ଆମ ଆମେ ସପିଂ ପରେ ଦେନ୍ ଗଲୁ ଫଟୋ ଷ୍ଟୁଡ଼ିଓକୁ ଆମ ଫ୍ୟାମିଲି ଫଟୋ ଗୋଟେ ଉଠିବା ପାଇଁ। ସେଠି ବି ଲୋକ ଥିଲେ, ସେଠି ବି କିଛି ଭିଡ଼ିଓ କରିହେଲାନି। ଦେନ୍ ଏଠୁ ଗଲୁ ଆମେ ସୁଜ୍ ଷ୍ଟୋରକୁ ଗଲୁ, ଚପଲ ସ୍ୟାଣ୍ଡେଲ କିଣିବାର ଥିଲା, ତ ସ୍ୟାଣ୍ଡେଲ ବି କିଣିଲୁ। ସେଠି ବି ଲୋକ ଥିଲେ, ମାନେ କ'ଣ ହେଉଥିଲା ମୁଁ କିଛି ବୁଝିପାରୁନଥିଲି। ୟୁଜୁଆଲି ଏତେ ଲୋକ ନଥାନ୍ତି, କିନ୍ତୁ ଆଜି ଆମେ ଯେଉଁ ଷ୍ଟୋରକୁ ଯାଉଥିଲୁ ବହୁତ ଭିଡ଼ ଥିଲା। ମେ ବି ଫେଷ୍ଟିଭ୍ ସିଜନ୍ ଆସିଛି, ମ୍ୟାରେଜ୍ ସିଜନ୍ ଆସିଛି, ସେଥିପାଇଁ ବୋଧେ ଏତେ ଭିଡ଼ ହେଉଥିଲା। ତାପରେ ମାମାଙ୍କର ପାର୍ଲରରେ ଟିକେ କାମ ଥିଲା, ସେ ଆଉ ପାର୍ଲରରେ କିନ୍ତୁ ଲୋକ ନଥିଲେ, ସେ ଜଷ୍ଟ ପାର୍ଲର କ୍ଲୋଜ୍ କରିବାକୁ ଯାଉଥିଲେ। ତ ସେ ସାଙ୍ଗେ ସାଙ୍ଗେ କହିଲେ କି ତାଙ୍କର 15-20 ମିନିଟ୍ର କାମ ଥିଲା, ତ ସେଥିପାଇଁ ସେ ଆମ ପାଇଁ ରହିକି ସେ କାମ ଟିକେ କରିଦେଲେ। ଦେଖିବେ ପାର୍ଲରର ଗୋଟେ କ୍ଲିପ୍ଟା ଥିବ ସେଇଥିରେ। ସୋ ଏଇଟା ହେଉଛି ଆଜିର ବ୍ଲଗ୍। ଆଉ ଏଇଟା ଛୋଟ ବ୍ଲଗ୍ଟା ହେଲା, ମୁଁ ବୁଝିପାରୁଛି। ତ ଆଉ ଆପଣମାନେ ଅପେକ୍ଷା କରିକି ରହିଥିଲେ ନା, ଏତେ ସାରା ସପିଂ ଏସବୁ କେଉଁ କେଉଁ ଖୁସିରେ ଏସବୁ ହେଉଛି। ମୁଁ କହିଥିଲି ଯେ 2ଟା ଗୁଡ୍ ନ୍ୟୁଜ୍ ଅଛି, ଗୋଟେ ଗୁଡ୍ ନ୍ୟୁଜ୍ ନୁହେଁ।
ତ ଫାଷ୍ଟ ନ୍ୟୁଜ୍ଟା କହିଦେଉଛି। ଫାଷ୍ଟ ନ୍ୟୁଜ୍ଟା ହେଉଛି, ତ ଆପଣମାନେ ଜାଣିଛନ୍ତି ଆମ ଚ୍ୟାନେଲରେ 500+ ସବସ୍କ୍ରାଇବର୍ସ ହେଇଗଲେଣି।
तो क्या नाचूं मैं?
ହଁ, 600 କେତେ, ତ ସେଥିପାଇଁ ମୁଁ କହିଲି 500+ ହେଇଗଲେଣି। ମୁଁ ଆଶା କରୁଛି ଜଲ୍ଦି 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 1K ବି ହେଇଯିବ। ଆଉ ସେକେଣ୍ଡ ଗୁଡ୍ ନ୍ୟୁଜ୍ଟା ହେଉଛି, ଏସବୁ ସପିଂ ହେଉଛି ମୋ ଦିଦିର ମ୍ୟାରେଜ୍ ଫିକ୍ସ ହେଇଯାଇଛି, ତା ମ୍ୟାରେଜ୍ ପାଇଁ ବୋଲି ଏସବୁ ସପିଂ କରାଯାଇଛି। ଆଗକୁ ବି ଆହୁରି ହବ, ବଟ୍ ଏଇଟା ଟିକେ ପ୍ରି ୱେଡ଼ିଂ ସପିଂ କହିଲେ ଚଳିବ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ମ୍ୟାରେଜ୍ ଫଙ୍କସନ୍ ଭିଡ଼ିଓ କରିପାରିବି କି ନାହିଁ କିଛି କହିପାରୁନି, ସେଠିକାର ସିଚୁଏସନ୍ ଦେଖିକି କହିବି ଆଉ ମ୍ୟାରେଜ୍ ଫଙ୍କସନ୍ ଭିଡ଼ିଓଟା ହେଇପାରିବ କି ନାହିଁ। ମୁଁ ଭାବୁଛି ଆପଣମାନଙ୍କୁ ଆଜି ଯାହା ଯେତିକି ବି ବ୍ଲଗ୍ରେ କଲି ଦେଖିବେ, ପସନ୍ଦ କରିବେ, ଆପଣଙ୍କୁ ଭଲ ଲାଗିବ। ସୋ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ୟୁଟ୍ୟୁବ୍ ଇନକମ୍ କଥା କହିବାକୁ ଗଲେ ଏବେ ତ ବହୁତ ବାଟ ଆହୁରି ଯିବାକୁ ଅଛି। ୟୁଟ୍ୟୁବରୁ ଅର୍ନିଂ କରିବା ପାଇଁ ହେଲେ ସେତିକି ତାର ଗୋଟେ କ୍ରାଇଟେରିଆ ଅଛି ୟୁଟ୍ୟୁବ୍ର, ସେ କ୍ରାଇଟେରିଆ ପାଖକୁ ପହଞ୍ଚିବାକୁ ଆହୁରି ବହୁତ କେତେ ଟାଇମ୍ ଲାଗିବ କହିପାରିବିନି।
अरे कहना क्या चाहते हो?
ସୋ ମୁଁ ଆପଣମାନଙ୍କ ଉପରେ ଏତିକି ବିଶ୍ୱାସ ଭରସା ରଖିଛି ଯେ ସେଇ କ୍ରାଇଟେରିଆରେ ଆପଣମାନେ ମୋତେ ଜଲ୍ଦି ପହଞ୍ଚାଇ ଦେବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍ ଆଇକନ୍କୁ ବି ଅନ୍ କରିଦେବେ। ଆମର ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଯାଇ ଦେଖିପାରିବେ। ତ tata, take care, love you.